ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଆଶା କରେ କି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନ ଆପଣମାନଙ୍କର ସବୁ ଇଚ୍ଛାକୁ ପୂରଣ କରିବେ। ତ ଆଜିର ବ୍ଲଗ୍ଟି ଆପଣମାନେ ଥମ୍ବନେଲ୍ରୁ ଦେଖିକିରି ଜାଣିସାରିଥିବେ, ଯେମିତିକି ଆମର ଚିଙ୍ଗୁଡ଼ି କରି ଉପରେ ଟପିକ୍ଟା ଆସିଛି। ତ ଚାଲନ୍ତୁ, ଜମା ବି ଡେରି ନ କରି କେମିତି କ'ଣ ବନେଇବା, ଆଉ ପୁରା ଭିଡ଼ିଓଟି ଦେଖିବେ, ଜମା ବି ସ୍କିପ୍ ନ କରି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଚିଙ୍ଗୁଡ଼ି ଆସିଛି, ସଫା କରୁଛନ୍ତି।
ଆକେ କରୁଛନ୍ତି ସଫା।
ଥଣ୍ଡା ଜ୍ୱର ହେଇଯାଇଛି ତ ମଝିରେ ମଝିରେ ଟିକେ ଖାସ ଉଠେଇ ଦେଉଛି।
ଆଇଲେ।
ଆମର ପିଲାମାନେ ଆସିଲେ ଟ୍ୟୁସନରୁ। ତାନ୍ଭି ମା ଆସିଲା। ବାବା କାଇଁ? ବାବା କାଇଁ? ଆସୁ ଆସୁ ବାବା କାଇଁ? ସେ ଦେଖିକିରି ଜାଣି ସାରିଲାଣି ତା ବାବା ଆସି ସାରିଲେଣି।
ଦେଖନ୍ତୁ, ଆଜି ମୁଁ ଫ୍ରାଏ କରୁଛି ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଫ୍ରାଏ କରୁଛନ୍ତି। ତାର ମୁଣ୍ଡ ଯାକ ସବୁ ବାହାର କରିକି ସଫା କରିଦେଲେ, ଆଉ ଏବେ ଚିଙ୍ଗୁଡ଼ିଟାକୁ ଫ୍ରାଏ କରୁଛନ୍ତି। କେତେ କାମ ଘାଣ୍ଟୁଛ, ଟିକେ ଛାଡ଼ୁନ।
ଆଜ୍ଞା।
ଆଉ ଟିକେ ସମୟ ଛାଡ଼ିଲେ ସିନା ସେଇଟା ରୋଷ୍ଟ ହେବ। ତାର କଲର୍ ଚେଞ୍ଜ ହେଇଗଲାଣି। ଆଉ ଏଇଠି ଆଉ ଏତକ ଅଛି, ସେତକ ନେଇଗଲାଣି। କେତେ ଆଣିଥିଲ କି? କିଲୋଟେ। ହଁ। ଆଉ ଆଜି ଡିନରରେ ବନିବ ଚିଙ୍ଗୁଡ଼ି କରି।
ଏଇଟା ଆଣିଲି ଯାଇକିରି ଏବେ ବର୍ତ୍ତମାନ ପିଲାମାନେ କହିଲେ ତ, ଆଉ ଆମର ଆମିଷ ଆଉନି ଅଗରବତୀ।
ତମର ଆମିଷ ଆସୁନି? କାହିଁକି ଆସୁନି? ବାର ପଡ଼ୁନଥିଲା ତ ଆସୁନଥିଲା। ସେପଟ ଜାଗାର କଲର୍ ଚେଞ୍ଜ ହେଇଗଲାଣି, ଆଉ ଏଇଟାର ଅଛି।
ଛାଣିଦେବି ଏବେ ମାଛ, ଖାଇବା ଆମେ।
ତେଲଟା ଗରମ ହେଇନି?
ଗରମ ଗରମ ମାଛ ବର୍ତ୍ତମାନ କରିଦେବି।
ଏ ଡେଇଁ ଡେଇଁକିରି, ଡରି ଡରିକିରି।
ଗରମ ଗରମ ମାଛ ଖାଇଦେବା ଆମେ, ଖାଇଦେବା ରେ। ଦେଖିବା, ଆଜି ଆମେ ଖାଇଦେବା ମାଛ।
ଆଉ ଏବେ ଗୋଟେ ଥର ବାହାର କଲାଣି, ଆଉ ଏବେ ପକେଇଛନ୍ତି ନେକ୍ସଟ। ଆଉ ଏଇଟା ଟିକେ ଇଏ ହେଉଛି, ଫୁଟୁଛି ତେଲ ଗୁଡ଼ାକ, ଆଉ ତାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ି ନେବା।
ଆମେ ମାଛ ଛଣା କରିଦେବା। ଆମେ ଏବେ ପିଆଜ କାଟିବା ଏତିକ।
ସ୍ଲୋ କରିଦେଉନ ଗ୍ୟାସଟା।
ଷୋଳ ଜାଳ କରିଦେଲାଣି ପରା। ଆଣିଲି କଙ୍କଡ଼ା କାଲିକି ଶନି ମଙ୍ଗଳବାର।
ମଙ୍ଗଳବାର ଖାଉଛ?
ମଙ୍ଗଳବାର।
ସଣ୍ଡେ।
ରବିବାର ଖାଇବ। ଏବେ ଆଉ ଥରେ ପକେଇଦେବା ମାଛ, ଛାଣିଦେବା। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ପିଆଜ କାଟିଦେଲି ଦେଖ। ଆଉ ଆମେ କରିବୁ ମାଛ ତୁଣ।
ତୁଣ ନା ତରକାରୀ ବା?
ହଁ, ସେ ଗୋଟେ ଯୋଉଟା ତରକାରୀ, ସେଇଟା ବେସର, ମାଛ ବେସର।
ଏ ପାଣି ସେଠି ଦେଇଛି ପରା। ଏଠି ଏତିକି ବାହାରି ସାରିଲାଣି, ଆଉ ସେତକ ଅଛି, ବାହାରି ପଡ଼ିଲା।
ମାଛ
ସବୁ ଯାକ ଛଣା।
ଦେଖ। ଏବେ କରିଦେବା ଆମେ ତରକାରୀ ପାଇଁ ବର୍ତ୍ତମାନ।
ସୋରିଷ ତେଲ ଦେଇଦେଲେ ଏବେ।
ପଞ୍ଚ ଫୁଟଣ ଦେଇଦେଲି ଦେଖ।
ଫୁଟିଯିବ କଡ଼ମଡ଼ ହୋଇକିରି। ଏବେ ଦେବା ଆମେ
ଭୃସଙ୍ଗ ପତ୍ର।
ଏ ଦେଖ ପତର, ଯେଉଁଟା ଆମର ଆମ ଗାଁରେ କହୁଛନ୍ତି ମେରସୁଣ୍ଡା ପତର। ଏଟା କରିପତ୍ର ଦେଇଦେବା ଆମେ ପିଆଜ।
ତ ପିଆଜଟାକୁ ଟିକେ ଫ୍ରାଏ ହେବା ପାଇଁ ଛାଡ଼ି ନେବା।
ଦେବା ଲଙ୍କା ଗୁଣ୍ଡ, ବାସ୍।
ଲୁଣ।
ଲୁଣ, ଏ ଲୁଣ ଦେଖ କେମିତି ଲୁଣ ଏଟା। ଟିକେ ଦେବା ହଳଦୀ।
ବାସ୍, ଧନିଆ ପାଉଡ଼ର ଦେବ କି?
ଆଉ ଟିକେ ଦେବା ଧନିଆ ପାଉଡ଼ର। ଆଉ କାଟି ଦେଇଛି ମୁଁ ଟମାଟୋ, ଆଉ ପକେଇଦେଲେ, ବାସ୍। ଏବେ ଛାଡ଼ିଦେବା ଆମେ ଟିକେ ଘାଣ୍ଟି ଦେବି ଏବେ ଟମାଟୋ। ଦେଖନ୍ତୁ, ଏବେ ଅଦା ରସୁଣ ପେଷ୍ଟ ଦେବି।
ଅଦା, ରସୁଣ, ଜିରା।
ଜିରା।
ଆଉ ଗୋଟା ମସଲା ଟିକେ।
ଗୋଟା ମସଲା ଟିକେ ଦେଇଦେଲି ଆମେ ପେଷ୍ଟ। ଆଜି କରିଦେଲି ଟିକେ। ଦେଖନ୍ତୁ କଲର୍ କେମିତି ଆସିଲା ଟିକେ।
ଆଉ ଟିକେ ସମୟ ପରେ ତେଲ ଛାଡ଼ିଦେବ, କଲର୍ ବି ଆସିଯିବ। ଅଳ୍ପ ଟିକେ ପାଣି ଦେଇଦିଅ।
ପରେ ଦେବି।
ଆଉ ଗୋଟେ ଟମାଟର ଦେଇଦେଲେ ଏବେ। ଗୋଟେ ଟମାଟର ଯେହେତୁ ଟିକେ ଖଟା ଲାଗିନଥାନ୍ତା, ତ ଆଉ ଗୋଟେ ଦେଇଦେଲେ।
ଆଜି ମୁଁ ଘଷି ଘଷି ରଙ୍ଗ କରିଦେବି। ଆଜି ଘଷି ଘଷି ମୁଁ ରଙ୍ଗ କରିଦେବି।
ତାର କଲର୍ ଚେଞ୍ଜ ହେଇଗଲାଣି ପୁରା।
ବାସ୍, ଦେଖନ୍ତୁ। ହେଇଗଲା ନା? ଦେଖ।
ମୁଁ ଟିକେ ଦୂରରୁ ଦେଖେଇ ଦେଉଛି। ସେଇଟା ଯେତିକି ହଲୁଛି ନା, ଆପଣମାନଙ୍କର ଭାଇ ବି ସେତିକି ହଲି ଯାଉଛନ୍ତି।
ବର୍ତ୍ତମାନ ହେଇଗଲା ରେଡ଼ି, ଗ୍ରେଭି ରେଡ଼ି ହେଇଗଲା। ପାଣି ଆଉ ଟିକେ ନେଇକି ଆସିବି ଆରରୁ ପାଣି।
ଆର ପାଣି ଦଉଛନ୍ତି।
ଦେଇଦେବା।
ବାସ୍, ଏବେ ଫୁଟିବା ପାଇଁ ଛାଡ଼ି ନେବା।
ଗରମ ହେଇଗଲା। ଏବେ ମାଛ ଛାଡ଼ିଦେବି ଗୋଟେ ଗୋଟେ। ଏଥିରେ ଛାଡ଼ିଦେଲି, ଦେଖ କେମିତି ପହଁରିବ।
ମଲା ମାଛ ପହଁରୁଛି କି ହେଲେ?
ମୋ ଟିଙ୍ଗିରି କହୁଛି ତମେ ବେଶୀ କଥା କହୁଛ। କୁଟରୁ। ବର୍ତ୍ତମାନ ଛାଡ଼ିଦେବି ମାଛ ଟିକେ ଛାଡ଼ିଦେବି ଆଉ ଜାଳ ଟିକେ ଧିମି କରିଦେବା। କଲର କେମିତି ଆସିଲା ଦେଖିବେ, ଲାଷ୍ଟରେ ଫେର ଦେଖିବେ। ମୁଁ ତ ଏବେ ବର୍ତ୍ତମାନ ପଳେଇବି, ତାଙ୍କ ଆମର ଦେଖିବେ। ହେଲା ଓହ୍ଲେଇବ।
ଆଉ ଟିକେ ସିମ୍ କରିଦେଉନ। ଆମର ଚିଙ୍ଗୁଡ଼ି କରି।
ଦେଖନ୍ତୁ, କଲର ବି ଆସିଲା ହେରି। ବର୍ତ୍ତମାନ ଏବେ ବାହାରି ପଡ଼ିଲି, ମୁଁ ଯାଉଛି, ବନ୍ଦ କରିଦେଲି, ଗ୍ୟାସ୍ ବନ୍ଦ। ଦେଖ।
Bye bye, tata.
ଆଉ ଆମର ଚିଙ୍ଗୁଡ଼ି କରି କେମିତି କ'ଣ ଲାଗିଲା କହିବେ।
ଲାଗିବ?
ଆଉ ଯଦି
ଆମେ ଲାଗିବ ନା ଆଉ।
ନାଇଁ, ଆମର ପ୍ରୋସେସଟା ବନେଇବାଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆଉ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ଆମ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ଆମର ତାନ୍ଭି ମା ବି କହିଦେଲାଣି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।
ବର୍ତ୍ତମାନ